ସମ୍ବଲପୁର ଶାସନ ଥାନା ରାଣୀଖିଣ୍ଡା ଗାଁରେ ଗ୍ୟାସ୍ ସିଲିଣ୍ଡରରୁ ଅଗ୍ନିକାଣ୍ଡ ଘଟି 3 ଜଣଙ୍କର ମୃତ୍ୟୁ ହୋଇଛି। ମୃତକମାନେ ହେଉଛନ୍ତି ରେଙ୍ଗାଳିର ନରୋତ୍ତମଙ୍କର ବଡ଼ ଝିଅ ବିଜୟିନୀ, ପୁଅ ଠାକୁରଙ୍କ ସହ ଜଣେ ସମ୍ପର୍କୀୟ। ତେବେ ସିଲିଣ୍ଡରରୁ କୌଣସି କାରଣରୁ ଗ୍ୟାସ୍ ଲିକ୍ ହୋଇ ଘର ଭିତରେ ନିଆଁ ଲାଗିଯାଇଥିଲା। ଏହି ସମୟରେ ନରୋତ୍ତମ ଏବଂ ତାଙ୍କ ସ୍ତ୍ରୀ ଘର ବାହାରକୁ ପଳାଇ ଆସିଥିବା ବେଳେ ପୁଅ ଝିଅ ଘରେ ରହିଯାଇଥିଲେ। ସିଲିଣ୍ଡରଟି ଫାଟି ବିସ୍ଫୋରଣ ହେବାରୁ ଘରର ଆଜବେଷ୍ଟସ୍ ଉଡ଼ିଯିବା ସହ ଘର ଭିତରେ ରହିଯାଇଥିବା 3 ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ବୁର୍ଲା ବଡ଼ ମେଡିକାଲକୁ ପଠାଯାଇଛି।
ଗ୍ୟାସ୍ର ଆମର୍ ଭୁଲ, ଆମର୍ ଯେନ୍ ପ୍ଲଗ୍ଟା ଲାଗୁଛି ସେଟା ଭୁଲ ଲଗେଇ ଦେଇଛନ୍ ଆଉ ଖୋଲି ଦେଇଛନ୍ ଆଉ ମାନେ ବାଇ ମିଷ୍ଟେକ୍ ମାଚିସ୍ ମାରି ଦେଇଛନ୍। ଏଇଠି ଏହି ଘଟଣା ଘଟିଛି। ଥିଲେ ତାଙ୍କର ମା ବାପା ଆଉ ଯୋଡ଼େ ଛୁଆ ଆଉ ଗୋଟେ ଗେଷ୍ଟ ଆସିଥିଲା, ତିନି ଛୁଆ ସ୍ପଟ୍।
ଆମେ ଲିଭେଇବା ପାଇଁ ବହୁତ ଚେଷ୍ଟା କଲୁ, କିନ୍ତୁ ପାଣି ଦେଲାରୁ ନିଆଁ ଆଉ ଜୋର ହେଲା, କମିଲାନି। ଥାନାକୁ ଫୋନ୍ କଲୁ, ଦମକଳ ବାଲାକୁ ଫୋନ୍ କଲୁ। ତାପରେ ସେମାନେ ଆସିଲା ବେଳକୁ ଛୁଆମାନେ ମରିସାରିଥିଲେଣି ଆଜ୍ଞା।
ସ୍ଥାନୀୟ ଲୋକ, ପୋଲିସ ତାଙ୍କ ପ୍ରଚେଷ୍ଟାରେ ସେ ତିନୋଟି ଡେଡ୍ ବଡି ବାହାରିଲା। ସ୍ୱାମୀ ସ୍ତ୍ରୀ 2 ଜଣ ଉଦ୍ଧାର ହେଇଗଲେ, ସେମାନେ ମରିନାହାନ୍ତି, କିନ୍ତୁ ତିନୋଟି ଛୁଆ ସ୍ପଟରେ ମରିଯାଇଛନ୍ତି। ସେମାନଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଶାସନ ଥାନାରେ ଗୋଟେ ଏ ବାବଦରେ ଗୋଟେ ଅପମୃତ୍ୟୁ କେସ୍ ମଧ୍ୟ ରୁଜୁ କରାଯାଇଛି। ସେମାନଙ୍କ ମୃତଦେହ ଇନକ୍ୱେଷ୍ଟ କରାଯିବ ଏବଂ ବ୍ୟବଚ୍ଛେଦ।